ପର୍ବପର୍ବାଣୀର ତ ସମୟ ଚାଲିଛି, ବନେଇ ନେବା ଆଜି ଆମେ ଖୁବ୍ ସହଜରେ ତିଆରି ହେଇଯାଉଥିବା ଅତି ସୁଆଦିଆ ସାଗୁ ଖିରି। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତିଆ ବହୁତ ପ୍ରକାରର କ୍ଷୀରି ସାଙ୍ଗକୁ ମିଠା ଆଉ ତା ସାଙ୍ଗକୁ ବିନା ନିଆଁ ଜଳାଇ ମଧ୍ୟ ପୂଜା ବ୍ରତରେ କେମିତିଆ ଖାଇବା ତିଆରି କରିପାରିବେ, ସବୁ ରେସିପିର ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଭରିକି ଗୋଟେ ବୋଲ୍ ବଡ଼ ଦାନା ଶାଗୁ, କିମ୍ବା ଆପଣ ଛୋଟ ଦାନାର ବି ନେଇପାରିବେ, ଯାହାକୁ ଆମକୁ 3-4 ଥର ପାଇଁ ହାଲକା ହାତରେ ଧୋଇ ନେବାର ଅଛି। ତାହାଦ୍ୱାରା ଅସନା ଜିନିଷ ଯାହା ଥିବ ସିଏ ଚାଲିଯିବ ଆଉ ତା ସାଙ୍ଗକୁ ଏକ୍ସେସ୍ ଷ୍ଟାର୍ଚ ଯାହା ସିଏ ମଧ୍ୟ। ତ ଆକୁ ଧୋଇ ନେଲା ପରେ କିଛି ମୁଁ ପାଣି ଦେଇଦେଇଛି, କିମ୍ବା ଆପଣ ଯେଉଁ ଜାଗାରେ ଯେତିକି ଶାଗୁ ନେଇଥିବେ ତା'ର ପାଏ କମେଇକି ଦେଇଦେବେ ପାଣିକୁ। ଏଠି ମୁଁ 3/4 ବୋଲ୍ ଦେଇଦେଇଛି। ତ ଦେଖିପାରୁଛନ୍ତି, ଶାଗୁ ଦାନାର ହାଲକା ଉପରକୁ ଖାଲି ପାଣି ରହିଛି, ବୁଡ଼ିକି ରହୁଛି। ଏତିକି ଦେଇଦେଲା ପରେ ଆକୁ ଆମେ କଭର୍ କରି ରଖିଦେବା ବତୁରିବା ପାଇଁ ବାହାରେ କିଛି ସମୟ ପାଇଁ। ଆଉ ଏବେ ଏଠି ଆମର ଇଏ 40-45 ମିନିଟ୍ ହେଇଯାଇଛି, ଯେଉଁଟାକି ସଫିସିଏଣ୍ଟ ହେଇଥାଏ ବତୁରେଇବା ପାଇଁ। ଦେଖିପାରୁଛନ୍ତି, ହାଲକା ହାଲକା ଖାଲି ପାଣି ରହିଛି ଆଉ ତା ସାଙ୍ଗକୁ ଏଠି ଆମର ଶାଗୁଦାନା କେତେ କଅଁଳିଆ ହେଇଯାଇଛି। ଯଦି ବି ହାଲକା ଖଦଡ଼ା କିଛି ରହୁଛି କିମ୍ବା ଟାଣ ରହୁଛି, କିଛି ଅସୁବିଧା ନାହିଁ, ଯାହାକୁ ଏଠି ଆମକୁ ବ୍ଲେଣ୍ଡିଂ ଜାର୍ରେ ଦେବାର ଅଛି। ତା ସାଙ୍ଗକୁ ଶାଗୁଦାନା ଅଲଣା ନ ଲାଗିବା ପାଇଁ ଅଳ୍ପ ଟିକେ କିମ୍ବା ଅଧା ଚାମଚରୁ କମ୍ ଦେଇଦେଲି ଲୁଣ। ଦେଇକି ଭଲସେ ପଲ୍ସ ମୋଡ଼୍ରେ ଆକୁ ଗ୍ରାଇଣ୍ଡ କରି ନେବାର ଅଛି, କିମ୍ବା ମସିନ୍କୁ ଖାଲି ଅନ୍ ଅଫ୍ କରି କରି ଘୁରେଇ ନେବାର ଅଛି 4-5 ଥର ପାଇଁ। ବିଲକୁଲ ଏମିତିଆ ରେଡ଼ି ହେଇଯିବ ଆପଣଙ୍କର ଶାଗୁଦାନାର ପେଷ୍ଟ, ଯାହା ହାଲକା ଖଦଡ଼ା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପତଳା ଯେମିତି ନ ହୁଏ, ଏମିତିଆ ଅଠାଳିଆ କିମ୍ବା ବହଳିଆ ବହଳିଆ ହେଇଥିବା ନିହାତି ଦରକାର। ଆଉ ଆ ସାଙ୍ଗରେ ମଧ୍ୟ ଦେଖନ୍ତୁ, ଏଠି ମୁଁ କଡ଼େଇରେ ନେଇଗଲି ଖୁବ୍ କମ୍ ପାଣି ଆଉ ତା ସହିତ ଦେଇଦେଲି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର। ଏଠି ଶାଗୁ ଆଉ ତା ସାଙ୍ଗକୁ କ୍ଷୀର ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଏମିତିଆ କରିକି ଦେଖନ୍ତୁ, କ୍ଷୀର ଦେଇଦେଲା ପରେ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆମ କ୍ଷୀର କଡ଼େଇକୁ ବସେଇ ନେଇଛେ, ଯାହାକୁ ପ୍ରଥମରୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଏମିତି କଡ଼େଇର ଭିତର ଆଉ ତା ସାଙ୍ଗକୁ ଚାରି ସାଇଡ଼୍କୁ କୋରି କୋରି ଗୋଳେଇ ନେଇକି ଭଲସେ ଫୁଟେଇ ନେବାର ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ନେଇଯାଇଛି କିଛି ଖାଇବା ଘିଅ, ଭଲସେ ସବୁଆଡ଼େ ଆମେ ଲଗେଇ ନେବା। ଆଉ ତା ସାଙ୍ଗକୁ ଦୁଇ ହାତ ପାପୁଲିରେ ମଧ୍ୟ ଭଲସେ ଘିଅ ଲଗେଇ ନେଲି, ଯେଉଁଟାକି ସୁବିଧା ହେବ, ବିଲକୁଲ ବି ଅଠାଳିଆ ହାତକୁ ଲାଗିବନି ଅଧିକା। ଆଉ ଏ ଶାଗୁର ମିକ୍ସଚର୍ ଆମେ ଯେଉଁଟା ଗ୍ରାଇଣ୍ଡ କରିଲେ, ତାକୁ ଏମିତିଆ ଛୋଟ ଛୋଟ ଗୋଲ କରିବା ପାଇଁ ହାଲକା ହାତରେ ଖାଲି ଗୋଲ ଆରାମସେ କରିନେବେ। ତ ଏମିତିଆ ହେଇଯାଇଥାଏ। ଯେତିକି ଛୋଟ ଛୋଟ ଗୋଲ ବନେଇବେ ସେତିକି ବଢ଼ିଆ ହେଇଥାଏ, କାରଣ ଇଏ ସିଝିଗଲା ପରେ ଟିକେ ସାଇଜ୍ରେ ଡବଲ୍ ହେଇଯାଇଥାଏ କିମ୍ବା ବଢ଼ିଯାଇଥାଏ। ତ ଏମିତିଆ କରିକି ଦେଖନ୍ତୁ, ଯଦି ବନେଇବା ସମୟରେ ଅଧିକା ହାତରେ ଅଠା ଲାଗିଯାଉଛି, ଅଠାଳିଆ ହେଇଯାଉଛି, ତେବେ ଧୋଇ ହେଇକି ପୁଣି ଥରେ ହାଲକା ଘିଅ ହାତ ହେଇକି ଆକୁ ସବୁ ଆରାମସେ ଏମିତିଆ ବନେଇ ପାରିବେ।
ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ଆଉ ଏବେ ଏଠି ଦେଖନ୍ତୁ, କ୍ଷୀରକୁ ମଝିରେ ମଝିରେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଫୁଟେଇ ନେଇଛି, ଯେଉଁଟାକି ପାଏ କମିଯାଇଛି କିମ୍ବା 1/4, ବେଶୀ ବି ଆଉ ଫୁଟେଇବା କିଛି ଦରକାର ନାହିଁ। ତାପରେ ଆମେ ଏଥିରେ ଦେଇଦେବା ମିଲ୍କ ପାଉଡ଼ର, ଯେଉଁଟାକି ମୁଁ 3/4 ବୋଲ୍ ନେଇଛି, କିମ୍ବା ଆପଣ ଯେଉଁ ଜାଗାରେ ଯେତିକି ବି ଶାଗୁ ନେଇଥିବେ ତା'ର ପାଏ କମେଇକି ଦେଇଦେବେ, ନେବେ ନିହାତି କିନ୍ତୁ ମିଲ୍କ ପାଉଡ଼ରକୁ। ତା ସାଙ୍ଗକୁ ଦେଇଦେଲି ମିଠା ପାଇଁ ମଧ୍ୟ କଣ୍ଡେନ୍ସଡ ମିଲ୍କ, ଯେଉଁଟା ମିଠାଇ ମେଡ୍ କିମ୍ବା ମିଲ୍କ ମେଡ୍ ହେଇଥାଏ, ବଢ଼ିଆ କ୍ରିମି କ୍ରିମି ଲାଗିଥାଏ। ଏଠି ମନେ ରଖିବେ, 2ରୁ 3 ଚାମଚ ମୁଁ ଦେଇଛି, କାରଣ ଏ ଶାଗୁ କ୍ଷୀରି ବହୁତ ନର୍ମାଲ କ୍ଷୀରି ପରି ମିଠା ହେବନି, ହାଲକା ମିଠା ହେବ। ଯଦି ମିଳୁଛି ଆପଣଙ୍କୁ ମିଶ୍ରିର ଗୁଣ୍ଡ, ବହୁତ ବଢ଼ିଆ ହେଇଥାଏ ହାଲକା ମିଠା ପାଇଁ, କିମ୍ବା ଆପଣ ଚିନିର ଗୁଣ୍ଡ ମଧ୍ୟ ଦେଇପାରିବେ ସ୍ୱାଦ ଅନୁସାରେ। ଯେହେତୁ କ୍ଷୀର ଆମର ଫୁଟି ଫୁଟି ମଧ୍ୟ ମିଠା ହେଇଥାଏ, ତା ସାଙ୍ଗକୁ ମିଲ୍କ ପାଉଡ଼ର ବି ଦେଉଛନ୍ତି, ତେଣୁ ବହୁତ କେୟାରଫୁଲି ଆଡ଼୍ କରିବେ ଚିନି କିମ୍ବା ମିଶ୍ରି କିମ୍ବା କଣ୍ଡେନ୍ସ ମିଲ୍କକୁ। ଆଉ ଏମିତି ପତଳା ପତଳା କ୍ଷୀର ଥିବ, ଏହି ସମୟରେ ଆମେ ଦେଇଦେବା ବନେଇ ରଖିଥିବା ଶାଗୁର ବଲ୍ ଗୁଡ଼ିକୁ। ଆଉ ଏଠି ଯେହେତୁ ଶାଗୁର ବଲ୍ ଗୁଡ଼ିକ ଦେଖନ୍ତୁ ସିଝିନି, ତେଣୁ ବୁଡ଼ିକି କ୍ଷୀରରେ ରହୁଛି, ଯାହାକୁ ସିଝେଇବା ନିହାତି ଦରକାର। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ସିଝେଇ ନେବାକୁ ଆମେ ଭଲ ଭାବରେ କିଛି ସମୟ ପାଇଁ। ତ ଦେଖିପାରୁଛନ୍ତି, ଧୀରେ ଧୀରେ ଆମର ସିଝିଗଲାଣି ଶାଗୁର ବଲ୍ ଗୁଡ଼ିକ, ଉପରକୁ ଉଠିବା ଭାସିବା ଷ୍ଟାର୍ଟ ହେଇଗଲାଣି। ଆହୁରି ଭଲ ଭାବରେ ଆକୁ ଆମେ ସିଝେଇ ନେବା ସେମିତି। ତ।
ତ ଇଏ ଏଠି ମୋର ପାଖାପାଖି କ୍ଷୀର ଅଧାରୁ ଅଧିକା ଫୁଟିଗଲାଣି, କମିଯାଇଛି। ଆଉ ତା ସାଙ୍ଗକୁ ଦେଖନ୍ତୁ କେତେ ସୁନ୍ଦର ଶାଗୁ ବଲ୍ ଗୁଡ଼ିକ କାଚ ପରି ପୁରା ଚିକ୍ ଚିକ୍ କରୁଛି। ତ ବହୁତ ବଢ଼ିଆ ସିଝିଛି, ବଢ଼ିଆ ଜେଲି ଜେଲି ପରି କଅଁଳିଆ କଅଁଳିଆ ଲାଗିଥାଏ। କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଏମିତି ଆଗରୁ ଟିକେ ପତଳା ରଖିଥିବେ, କାରଣ ରହିଗଲା ପରେ କ୍ଷୀରି ଆମର ଏମିତିଆ ବି ଟିକେ ବହଳିଆ ହେଇଯାଇଥାଏ। ତ ବିଲକୁଲ ଏଇ ଷ୍ଟେଜ୍ରେ ମୁଁ ଏଠି ଦେଇଦେଇଛି ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ କିଛି, କିମ୍ବା ଆପଣ ରଙ୍ଗ ପାଇଁ କେଶର ଦେଇପାରିବେ କିମ୍ବା ରୋଜ୍ ୱାଟର୍ ମଧ୍ୟ ଦେଇପାରିବେ ବାସ୍ନା ପାଇଁ। ତ ଦେଇକି ସବୁକୁ ଆଉ ଜଷ୍ଟ 1-2 ମିନିଟ୍ ପାଇଁ ଏଠି ମୁଁ ଫୁଟେଇ ନେଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଇଏ ହେଇଗଲା ଏଠି ଆମର ବିଲକୁଲ ରେଡ଼ି ସୁନ୍ଦର ସୁଆଦିଆ ଶାଗୁର କ୍ଷୀରି, ଯେଉଁଟାକି ଗରମ ଗରମ ନୁହଁ, ଆକୁ ଆମକୁ ଥଣ୍ଡା ଥଣ୍ଡା ନର୍ମାଲ କ୍ଷୀରି ପରି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ପ୍ରଥମେ ଫ୍ୟାନ୍ ତଳେ ଥଣ୍ଡା କରି ନେଇକି ରଖିଦେବା କିଛି ସମୟ ପାଇଁ ଫ୍ରିଜ୍ ଭିତରେ, ତାପରେ ସର୍ଭ କରିନେବା। 15-20 ମିନିଟ୍ ପାଇଁ ଫ୍ରିଜ୍ ଭିତରେ ରଖିନେଲା ପରେ ଏମିତି ଥଣ୍ଡା ଥଣ୍ଡା ପତଳା ପତଳା ଥିବ ଟିକେ ସର୍ଭ କରନ୍ତୁ, ଯାହା ପାଟିରେ ମିଳିଗଲା ଭଳିଆ କଅଁଳିଆ କଅଁଳିଆ ହାଲକା ଜେଲି ଜେଲି ପରି ଶାଗୁ ବଲ୍ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଯେକୌଣସି ବି ପର୍ବପର୍ବାଣୀ ପୂଜା ବ୍ରତରେ ତିଆରି କରିବା ପାଇଁ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ସୁଆଦିଆ ଶାଗୁ କ୍ଷୀରି ତିଆରି କରିବା ପାଇଁ ଏଠି ତ ଆମକୁ ଶାଗୁ ନିହାତି ଦରକାର, ଯେଉଁଥିପାଇଁ ଗୋଟେ ବୋଲ୍ କିମ୍ବା 150 ଗ୍ରାମ ପାଖାପାଖି ନେଇଯାଇଛି ଶାଗୁ ଦାନା। ତା ସାଙ୍ଗକୁ ନେଇଗଲି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, ମିଲ୍କ ପାଉଡ଼ର ଯେଉଁଟାକି ଅମୁଲର ନେଇଛି କିମ୍ବା ଆପଣ ଅନ୍ୟ କୌଣସି କମ୍ପାନୀର ନେଇପାରିବେ। ତା ସାଙ୍ଗକୁ ନେଇଯାଇଛି କଣ୍ଡେନ୍ସଡ ମିଲ୍କ କିମ୍ବା ମିଠାଇ ମେଟ୍, ମିଲ୍କ ମେଡ୍ ଯାହାକୁ କୁହାଯାଇଥାଏ। ଖାଇବା ଘିଅ ନେଇଗଲି, ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ, ଆଉ ତା ସାଙ୍ଗକୁ ନେଇଯାଇଛି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।